ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି କଣ ହେଇନାହିଁ କଣ?
କଣ ହେଇଛି କହୁନାହାନ୍ତି? ପାର୍ଲାମେଣ୍ଟ
କଣ ହେଇନାହିଁ କହୁନାହାନ୍ତି? କଣ ଆଉ ହେଇନାହିଁ କୁହନ୍ତୁ?
ପାର୍ଲାମେଣ୍ଟ କଣ?
କଣ ହେଇଥିଲା ଆପଣ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ କେତେ ଲୋକ ହାଉତାସ ହେଇଥିଲେ।
ପାର୍ଲାମେଣ୍ଟ ବନ୍ଦ କରନ୍ତୁ। ତା ସହିତ ଛାଡିକି ଆମେ
ଆପଣଙ୍କର ପାର୍ଲାମେଣ୍ଟ ଚାଲିଥିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ହଁ, ଯୋଉ ବିଜେଡି ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ମହାନଦୀ ଜଳ ବିବାଦ ପ୍ରକଳ୍ପ, ସେ ମିଟିଂଟା ସେ ଯାଇଥିଲା।
ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? Disturbance ହେଇଥିଲା। ହଁ, ମହାନଦୀ ଜଳ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ମହାନଦୀ ଜଳ dispute sort out ହେଲା।
ଫ୍ଲଡ ଯେତେବେଳେ ହଉଛି, ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ flood କଣ ସିଏ ଆଗରୁ ଜାଣିଥିଲେ?
ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ କରିଛନ୍ତି।
ଲୋକଙ୍କ କାମ କରନ୍ତୁ ମ।
ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ଏ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡ
ଆଜି ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି ଆପଣ, ସବୁ ଧ୍ୱଂସ କରିଛନ୍ତି। ବନ୍ଧ ସିଷ୍ଟମ, ପାଣି ସିଷ୍ଟମ। ଲୋକ ସମସ୍ୟା ସମାଧାନ
ଆପଣ ଆସନ୍ତୁ।
ଅଖାଦ୍ୟ ଆସି ପହଞ୍ଚିଗଲାଣି।